ଲାଗୁ କରିଛନ୍ତି, ଯାହାଫଳରେ ଦେଶର କୋଟି କୋଟି ଶ୍ରମିକ, କର୍ମଚାରୀ, ଫ୍ୟାକ୍ଟ୍ରିର କଳକାରଖାନାର ଶ୍ରମିକ ଏ ସମସ୍ତେ ହତାଶ ହେଇଛନ୍ତି, ହନ୍ତସନ୍ତ ହେଇଛନ୍ତି। ଅନେକଙ୍କର ଚାକିରି ଯିବା ଉପରେ, ପେନସନ ଗ୍ରାଚୁଇଟି କିଛି ମିଳିବ ନାହିଁ, ଦରମା ବୃଦ୍ଧି ହେବ ନାହିଁ, କାମର ସମୟ ସୀମା ବଢ଼ିବ ଏବଂ ଲୋକ ଅତ୍ୟନ୍ତ ବିପର୍ଯ୍ୟୟ ଅବସ୍ଥାରେ ରହିବେ। ସେଇଟା ବିରୁଦ୍ଧରେ ଇଏ ଆନ୍ଦୋଳନର ଡାକରା। ଦ୍ୱିତୀୟ କଥା ହେଉଛି, ଯେଉଁ ସରକାରୀ ରାଷ୍ଟ୍ରାୟତ୍ତ ଶିଳ୍ପ, ତାକୁ ବର୍ତ୍ତମାନ ଘରୋଇ ପୁଞ୍ଜିପତିମାନଙ୍କ ହାତରେ ଅର୍ପଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ବାତିଲ କରାଯାଉ। ବ୍ୟାଙ୍କ ଘରୋଇକରଣ ବାତିଲ କରାଯାଉ। ଏଲ୍ଆଇସିର ଶତକଡ଼ା 100 ଭାଗ ଇକ୍ୱିଟି ଯେଉଁ ବିକ୍ରି କରାହେଇଛି, ତାକୁ ବାତିଲ କରାଯାଉ ଏବଂ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇକରି ଯେଉଁ ପୁଞ୍ଜିପତିମାନେ ଦେଶ ଛାଡ଼ିକିରି ପଳେଇଛନ୍ତି, ସେମାନଙ୍କୁ ଭାରତକୁ ଫେରେଇ ଅଣାଯାଉ ଏବଂ ସେମାନେ ଯାହା ଋଣ ନେଇଛନ୍ତି ତାକୁ ଫେରସ୍ତ ଅଣାଯାଉ। 14 ଲକ୍ଷ କୋଟି ଟଙ୍କା ଋଣ ଯେଉଁ ପୁଞ୍ଜିପତିମାନଙ୍କୁ ଦେଇଥିଲେ ସରକାର, ସେ ଋଣକୁ ଯେଉଁ ଛାଡ଼ କରିଦେଇଛନ୍ତି, ସେଇଟା ଆଦାୟ କରାଯାଉ ସେମାନଙ୍କ ପାଖରୁ। ଏବଂ ମହିଳା କର୍ମଚାରୀମାନଙ୍କୁ ରାତିରେ ଡ୍ୟୁଟି କରିବାର ଯେଉଁ ଆଇନ ସରକାର କରିଛନ୍ତି, ତାକୁ ବାତିଲ କରାଯାଉ ଏବଂ ସରକାରୀ ଅଫିସ ମାନଙ୍କରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଟାକୁ ବନ୍ଦ କରାଯାଉ। ଇଏ ହେଉଛି ଶ୍ରମିକ କର୍ମଚାରୀମାନଙ୍କର ଦାବି। ତା ସାଙ୍ଗକୁ ରହିଛି, ଭାରତରେ ଯେଉଁ 14 କୋଟି ବେକାର ହେଇକି ବସିଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଗ୍ରାମାଞ୍ଚଳରେ ଯେଉଁ କୋଟି କୋଟି ମୂଲିଆ କାମ ପାଉନାହାନ୍ତି, ସେମାନେ କାମ ପାଉଥିଲେ, ତାକୁ ଏମ୍ଏନ୍ଆର୍ଇଜିଏକୁ ବାତିଲ କରିକିରି କେନ୍ଦ୍ର ସରକାର ଯେଉଁ ଗୋଟେ ଦେଶଦ୍ରୋହୀ କାର୍ଯ୍ୟ କରିଛନ୍ତି, ଦେଶର କୋଟି କୋଟି ଶ୍ରମିକ କର୍ମଚାରୀ ଖାଇବାକୁ ମୁଠାଏ ପାଉଥିଲେ, ତାକୁ ବାତିଲ କରିଛନ୍ତି, ସେଟାକୁ ଉଠେଇ ଦିଆଯାଉ ଏବଂ ଏମ୍ଏନ୍ଆର୍ଇଜିକୁ ପୁନର୍ବାର ଲାଗୁ କରାଯାଉ। ଏବଂ ଯେଉଁ ଗୋଟେ ଫେକ୍, ଗୋଟେ ଭେଳିକିପୂର୍ଣ୍ଣ ଆଇନ ଲାଗୁ କରିଛନ୍ତି, କ'ଣ BGMN G Ramji ଆଇନ କରିଛନ୍ତି, ସେ ଆଇନକୁ ଭଣ୍ଡ ଆଇନ, ତାକୁ ବାତିଲ କରାଯାଉ ଏବଂ ଦେଶର ଅର୍ଥନୀତିକୁ ଆମେରିକାର ନିର୍ଦ୍ଦେଶରେ ଯେଉଁ ପରିବର୍ତ୍ତନ କରାଯାଉଛି, ତାକୁ ବାତିଲ କରାଯାଉ। ଭାରତର କୃଷି ବ୍ୟବସ୍ଥାକୁ ଆମେରିକାର ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଏଗ୍ରିମେଣ୍ଟ କରାହେଇଛି କେନ୍ଦ୍ର ସରକାର ଏବଂ ଆମେରିକା ସରକାର ଭିତରେ, ସେ ଆଇନକୁ ବାତିଲ କରାଯାଉ ଏବଂ ଓଡ଼ିଶାରେ ସ୍ମାର୍ଟ ମିଟର ନାଁରେ ଲୋକଙ୍କ ବିଜୁଳି ଭଡ଼ା ବଢ଼ାଇବାର ଯେଉଁ ଆଇନ କରିଛନ୍ତି, ଟାଟା କମ୍ପାନୀ ଗୋଟେ ଭେଳିକିପୂର୍ଣ୍ଣ ମିଟର ଆଣି ଲଗେଇଛି ସ୍ମାର୍ଟ ମିଟର, ତାକୁ ଉଠେଇ ନିଆଯାଉ ଏବଂ ବିଜୁଳି ଭଡ଼ା ବୃଦ୍ଧି ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ବାତିଲ କରାଯାଉ। ଘରୋଇ କନେକ୍ସନରେ ଯେଉଁ ପିଇବା ପାଣି ଦିଆହେଉଛି, ତାକୁ ମିଟର ଲଗେଇକିରି ଲୋକଙ୍କଠୁ ପଇସା ଆଦାୟ କରିବାର ଯେଉଁ ଭେଳିକି ଦେଖାହେଉଛି, ସେଟାକୁ ବାତିଲ କରାଯାଉ ଏବଂ ଧାନ ମଣ୍ଡିରେ ସବୁ ଚାଷୀ ଯେମିତି ଧାନ ବିକ୍ରି କରିପାରିବେ, ତାକୁ ଲାଗୁ କରାଯାଉ। ଧାନ ମଣ୍ଡିରେ ଯେଉଁ ଭେଳିକି ପୂର୍ଣ୍ଣ ଚାଉଳ ଧାନ କାଟିକି ରଖାହେଉଛି, ସେଟାକୁ ନିଆ ନଯାଉ ଏବଂ ସବୁ ଚାଷୀ ଧାନ ନେବାର ବ୍ୟବସ୍ଥା କରାଯାଉ। ଏବଂ ବର୍ତ୍ତମାନ ମଣ୍ଡିରେ ମିଲ୍ ବାଲାମାନଙ୍କର ଯେଉଁ ଆଧିପତ୍ୟ ଚାଲିଛି, ସେ ଆଧିପତ୍ୟକୁ ତୁରନ୍ତ ବାତିଲ କରାଯାଉ। ଏ ସମସ୍ତ ଇସ୍ୟୁ, ତା ସାଙ୍ଗକୁ ଗ୍ରାମାଞ୍ଚଳର ଉନ୍ନୟନ, ଗରିବ ଲୋକଙ୍କର ଜୀବନ ଜୀବିକାର ଅବସ୍ଥା, ଦର ବୃଦ୍ଧି, ଏ ସମସ୍ତକୁ ନେଇକରି ଆଜିକାର ଭାରତ ବନ୍ଦ ଡାକରା। ତେଣୁ ଏ ବନ୍ଦ ଯେତେ ଅଧିକ ପରିମାଣରେ ସଫଳ ହେବ, ଗାଁ ଗହଳ ଲୋକ, ସହରାଞ୍ଚଳ ଲୋକ, ଖଟିଖିଆ ଗରିବ ମଣିଷ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ସେଇଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ, ଆପଣମାନେ ଆଜିକାର ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରନ୍ତୁ।
ଦରଦାମ ବୃଦ୍ଧି ବନ୍ଦ କର। ବେକାରକୁ ଚାକିରି ଦିଅ। ଏନ୍ଆରଇଜିଏ ଲାଗୁ କର।
ହ୍ୟାଲୋ।